ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ଠିକାରେ 17 ବର୍ଷ।
ଆମର ଦାବି। ଆମର ଦାବି। ଆମର ଦାବି। ଆମର ଦାବି। ଠିକା ନିଯୁକ୍ତିର ନାହିଁ କି ଶେଷ।
ଠିକାରେ 17 ବର୍ଷ।
ଠିକା ନିଯୁକ୍ତିର ନାହିଁ କି ଶେଷ।
ଠିକାରେ 17 ବର୍ଷ।
ଠିକା ନିଯୁକ୍ତିର ନାହିଁ କି ଶେଷ।
ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି।
ଘରର ମୁରବୀ କିଏ? ଘରର ମୁରବୀ ହେଲେ ବାପା ଏବଂ ମା। ଆମର 4.5 କୋଟି ଓଡ଼ିଶାବାସୀଙ୍କ ମୁରବୀ କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଉପେକ୍ଷା କଲେ, ସାରା ଭାରତବର୍ଷ, ସାରା ପୃଥିବୀରେ ଯେତେବେଳେ କରୋନା ପରି ମହାମାରୀ ବ୍ୟାପିଥିଲା, ସେତେବେଳେ ଏହି ସମସ୍ତ ଆମର ସହକର୍ମୀମାନେ ରାତି ଦିନ ଏକ ହେଇ ନିଜେ କୋଭିଡ଼ରେ ଆକ୍ରାନ୍ତ ହୋଇ ବି ଆମେ ବିନା ଛୁଟିରେ ଖଟି ଚାଲିଲୁ। ସରକାର ଯେତେବେଳେ ଏବେ ବିଗତ ଦିନରେ 12,000 ଠିକା କର୍ମଚାରୀଙ୍କୁ ରେଗୁଲାର କଲେ, 57,000, ସରି, 57,000 ଠିକା କର୍ମଚାରୀଙ୍କୁ ରେଗୁଲାର କଲେ, ସେଥିରେ କ'ଣ ସ୍ୱାସ୍ଥ୍ୟକର୍ମୀ ସରକାରଙ୍କର ପୋଷ୍ୟପୁତ୍ର କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ 4.5 କୋଟି ଜନତାଙ୍କର ଜଣେ ଭଲ ନେତୃତ୍ୱ ନେଇ ଆଜି 22 ବର୍ଷ ଶାସନ କରିଛନ୍ତି, ସିଏ କ'ଣ ଆମକୁ ଭୁଲିଗଲେ? ଏଇଟା ବହୁତ ଦୁଃଖର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଏବଂ ଆମର Principal Secretary, Health and Family Welfare Department, Mission Director, National Health ମିଶନକୁ ଆମେ ଅନୁରୋଧ କରୁଛୁ, ଆମକୁ ବି ଟିକେ ଦେଖନ୍ତୁ। ଆମେ ଆମର 17 ବର୍ଷ ଠିକା ନିଯୁକ୍ତିରେ ସରକାରଙ୍କ କୌଣସି କାମରେ ଅବହେଳା କରିଛୁ କି? ଏହା ଆମର ପ୍ରଥମ ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ବିଚାର କରନ୍ତୁ, ପୁନର୍ବିଚାର କରନ୍ତୁ, ଆମର ଠିକା ନିଯୁକ୍ତିକି କେମିତି ରେଗୁଲାର କରାହେବ। ଆମେ ଦାବି କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯେମିତି ଘରର ମୁରବୀ ଜଣେ ବାପା, ସେମିତି ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ସମସ୍ତଙ୍କର ମୁଖ୍ୟ। ଆମେ ତାଙ୍କୁ ଅନୁରୋଧ କରୁଛୁ, ଗୁହାରି କରୁଛୁ, ଦାବି କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଟିକେ ବିଚାର କରନ୍ତୁ ପୁନର୍ବାର।
ମୁଁ RBSK doctor Debjani Mansingh, CSC Parjang ଅଣ୍ଡରରେ କାମ କରୁଛି।
ଦାବି ରହୁଛି ଆପଣଙ୍କର ଏବଂ ଦାବି ପୂରଣ ନହେଲେ କ'ଣ ଆନ୍ଦୋଳନ?
ଦାବି ଆମର ଗୋଟିଏ ହିଁ ଦାବି, ଆମକୁ ସରକାର ସ୍ଥାୟୀ କରନ୍ତୁ। ଆମେ 15-17 ବର୍ଷ ହେଲାଣି ବିଭିନ୍ନ ମାନେ NRHM ଅଣ୍ଡରରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟରେ କାମ କରୁଛୁ। ମାନେ ଆମେ ଡାକ୍ତର, ଫାର୍ମାସିଷ୍ଟ, ନର୍ସ, ବିଭିନ୍ନ ପ୍ରକାର ମ୍ୟାନେଜର, ଷ୍ଟାଫ୍ ସମସ୍ତେ ଅଛୁ। ଆମେ ମାନେ 17 ବର୍ଷ ହେଇଗଲାଣି ଆମେ କାମ କରିଚାଲିଛୁ। ଆମକୁ ଖାଲି ସରକାର ପ୍ରତିଶ୍ରୁତି ଦେଇ ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥାୟୀ କରିନାହାନ୍ତି। ତ ଆମର ଗୋଟିଏ ହିଁ, କେବଳ ଗୋଟିଏ ହିଁ ଦାବି ହେଉଛି, ଆମକୁ ସରକାର ସ୍ଥାୟୀ କର, ହେଲା। ଆଉ କିଛି ଆମର ନାହିଁ, କେବଳ ଗୋଟିଏ ହିଁ ଦାବି, ଆମ ସରକାର ସ୍ଥାୟୀ କରନ୍ତୁ। ଆମ ବିଭିନ୍ନ ପ୍ରକାର କାମରେ ଲଗା ହେଉଛି। କୋଭିଡ଼ରେ କାମ କିଏ କରୁଥିଲେ? ଆମର ସବୁ ଏଇ RBSK doctor ହଉ, ଆୟୁଷ ଡକ୍ଟର ହଉ, ସବୁ ମ୍ୟାନେଜର ସବୁ ସମସ୍ତେ ଆମେ ସହଯୋଗ କରିଛୁ କୋଭିଡ଼ ଟାଇମ୍ରେ, ମାନେ ଯେଉଁଟାକି ମାନେ ମୋରାଲ ଟାଇମ୍ରେ ପୁରା। କିନ୍ତୁ ତା ସତ୍ତ୍ୱେ ବି ଆମକୁ ସ୍ଥାୟୀ କରାଗଲା ନାହିଁ କାହିଁକି? ତ ଆମର ଗୋଟିଏ ହିଁ ଦାବି ରହୁଛି, ଆମକୁ ସ୍ଥାୟୀ କରନ୍ତୁ।
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍, ସଦା ସର୍ବଦା ଜନତାଙ୍କ ସହିତ।